ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ମୁଁ ବି ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୋ ଭିଡ଼ିଓକୁ ଟାଇମ୍ ଦେଇକି ଦେଖୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଏବେ ତ ବାଜିଗଲାଣି 9ଟା ଆଉ ମୋର ରୋଷେଇ ସରିଗଲାଣି। କିଛି ରୋଷେଇ କରିନି, ବାସ୍ ଖାଲି ଭଜା ଭଜି କରିଛି। ଆଉ ଆଜି ପଖାଳ ଖାଇବା, ବଡ଼ ଦିଦିଙ୍କ ସବୁ ମିଶିକି ପଖାଳ ଖାଇବା। ଆସନ୍ତୁ ପଖାଳ ବାଢ଼ିବା। ଆଉ ପଖାଳ ମୁଁ କ'ଣ କ'ଣ କରିଛି ଆସନ୍ତୁ ଦେଖିବା। ମୁଁ ବାଢ଼ି ଦେଇଛି ପଖାଳ ଭାତ। ପଖାଳ ଭାତ ସାଙ୍ଗରେ କ'ଣ କ'ଣ ମୁଁ ରଖିଛି ଆସନ୍ତୁ ଦେଖିବା। ପଖାଳ ଭାତ ମୋର ରେଡ଼ି। ଏଇଟା ଭାତ ଆଉ କଦଳୀ ଆଳୁ ଆଉ ଅମୃତଭଣ୍ଡା ଗୋଟେ ଭଜା, କୋବି ଆଳୁ ଭଜା, ଆଉ ଗୋଟେ ପଖାଳ ଭାତ ପାଗ ତ ନିହାତି ଦରକାର। ଆଳୁ ସିଝା, ସାରୁ ସିଝା, ଭେଣ୍ଡି, ପିଆଜ, ଟମାଟୋ, କାକୁଡ଼ି, ମୂଳା, ରସୁଣ, କଞ୍ଚାମରିଚ, ଲୁଣ ପକେଇକି ଦଳିକି ଗୋଟେ ଖିଆ ପଖାଳ ଭାତ। ଆସନ୍ତୁ କିଏ କିଏ ଆମ ସାଙ୍ଗରେ ଖାଇବେ। ବଡ଼ ଦିଦିଙ୍କର ପାଗ ତ ବହୁତ ପସନ୍ଦ। ଆଉ ଆସନ୍ତୁ ଆମେ ଡାକିବା, ପଖାଳ ଭାତ ଖାଇବା। ବର୍ତ୍ତମାନ ଚାଲିଲା ଆମର ପାଗ କରା। ଆସନ୍ତୁ କିଏ କିଏ ଜଲ୍ଦି ଜଲ୍ଦି ଖାଇବେ। ଆମ ଝିଅ କହୁଛନ୍ତି ସାଧା ରଖିଦେବ ପାଇଁ, ଲଙ୍କା ପକେଇବନି। ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସ, ଖାଇଦେଲୁ ଆମେ। ବର୍ତ୍ତମାନ ପାଗ ଆମର ରେଡ଼ି। ଆମ ଝିଅଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ତାଙ୍କୁ ଅଲଗା ଦିଆ ହେଇଯାଇଛି ସାଧା। ଓହ, ଭାତ। ଆସିଲେ ଆମର ବଡ଼ ଦିଦି ଖାଇବା ପାଇଁ।
ତାହେଲେ ଖାଇସାରିଲାଣି, ମତେ ଛାଡ଼ିକିଲ ଦେଖଲ।
ଖାଇବା ଷ୍ଟାର୍ଟ ହେବ ଏଥର। ଆସନ୍ତୁ କିଏ କିଏ ଖାଇବେ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ଶୀତ ଦିନକୁ ପଖାଳ ଭାତ ଖାଇବା ମଜା ଅଲଗା। ଖରା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆମେ ସମସ୍ତେ ଖାଉଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜାଇ ଦେବେ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। Enjoy my video. ଦେଖନ୍ତୁ, ଖଟ ତଳେ ମୋର କ'ଣ ଗୋଟେ ପଶିଯାଇଛି, କେବଳ ଲାଇଟ୍ ଦେଖାହେଉଛି। ଆଉ ମୁଁ ତ ଜୁମ୍ କରି ଦେଖୁଛି, ଆପଣ ଟିକେ ଦେଖନ୍ତୁ କ'ଣ ଇଏ ଗୋଟେ। କେଉଁମାନେ ଜାଣିପାରୁଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସ ଜଣାଇବେ କ'ଣ ହେଉଛି।
ଜୋରେ।
ଶୀତ ହେଉଛି।
ବାଜିବ। ଏମିତି ଶୀତରେ ଉପରେ ଯିବୁ ଆମେ କେମିତି ଲାଗିଥାଉ।
ମଜା।
ଏମିତି ଶୀତରେ ସିଏ ଠିଆ ହଉଛନ୍ତି ବର୍ଡର ଉପରେ କେମିତି ଲାଗୁଥାଉ।
କାଠୁ ବଢ଼ିଆ ମଜା। ଆମର ବର୍ତ୍ତମାନ ମେହେନ୍ଦି ଚାଲିଛି। ତା ପାଇଁ ମେହେନ୍ଦି ପୁରା ଦିନ ସାରା ଧରିକି ବୁଲିଲେଣି, ମେହେନ୍ଦି କରିଦେବ ଆଣ୍ଟି, ମେହେନ୍ଦି କରିଦେବ। ଆଉ ଏବେ ଟାଇମ୍ ମିଳିଲା ଫାଇନାଲି, ଆମର ମେହେନ୍ଦି ଚାଲିଛି। ସେଇଟା ଦେଖିଦେବା। ମେହେନ୍ଦି ଭଲ ଲାଗିଲା ଜାଣିଛୁ? ହଁ, ମେହେନ୍ଦି ଭଲ ଲାଗେ। ହଁ, ଏତେ ଭଲ ତ ମେହେନ୍ଦି ଆସୁନି, ଯେତିକି ଆସୁନି କରିଦେଉଛି। ଆପଣମାନଙ୍କ ତ ବହୁତ ବଢ଼ିଆ ମେହେନ୍ଦି ଆସୁଥିବ। ଦେଖନ୍ତୁ, ସେଟା ଦେଖନ୍ତୁ ତାଙ୍କ ମେହେନ୍ଦି। ଆଉ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ହେଲା, ଏବେ ମୋର କରିବି, ଏବେ ମୋର କରିବି। ତାଙ୍କର ସରିଗଲା, ଖୁସି ଚାଲିଛି। ଏବେ ବଡ଼ ଦିଦିଙ୍କର ପିଠା କରିବା ପାଇଁ ପ୍ରସ୍ତୁତି। ତିନି ପ୍ରକାର ପିଠା କରିବ ନାଇଁ? ଗୋଟା ବରା, ଗୋଟା ଚକୁଳି, ଗୋଟା ମଣ୍ଡା।
ମଣ୍ଡା ହବ, ଚକୁଳି ହବ,
ବଲା ହବ ଆଉ।
ସଡ଼େଇଦବା ଟିକେ। ଖାଇବାକୁ ଯେମିତି ହବ କରିବାକୁ କହିଲେ।
ମୁଁ ବା ପିଲା ଲୋକ।
ହଁ ପରା, ଖାଇବା ଶିଖିନୁ ଲୋ।
ଖାଇବା ଶିଖିଛି, କରିବା ଶିଖିନି।
ମନେ ତ କହିଲାନି କଣ କରିବା। ପୂର୍ଣ୍ଣମୀରେ ଆଜି ଆମର ମଣ୍ଡା କରିବୁ, ଚକୁଳି କରିବୁ, ବରା କରିବୁ। ଆପଣମାନେ କିଏ ଆସୁଛନ୍ତି ଖାଇବା ପାଇଁ ଆସନ୍ତୁ। କିଲୋ ସବୁ ଭୋକ ହେଲାଣି, ଘାଉ ଘାଉ ହେଇକି ଜଳୁଛି।
ପେଟ କଣ ହଉଛି କି? ଲୁଣ ପତ୍ର ହଉଛି କାନ ଠିକ ଖାଇ ପାରୁନି ତ କାଇଁ।
ମମି ଡାକ, ମମି ଡାକ। ଜୋର ଲଗା କି ଏଇ।
ତୁ ଟେକି ଦଉଛୁ ଦେଖିଆ।
ପୁଅକୁ, ପୁଅକୁ, ପୁଅକୁ ଡାକ, ପୁଅକୁ ଡାକ।
ଏଇ ପେଣ୍ଟୁ ଥୋଇକି ଗୋଡ ହାତ ଧୋଇ ଦେ ପୁଅ। ଗୁରୁ ଶିଷ୍ୟ ଟେକା ଟେକି ହଉଛନ୍ତି ବର୍ତ୍ତମାନ। ଝିଅ ଟେକିବ ପୁଣି ମାକୁ। ମା ଚନ୍ଦ ହେଇଗଲି ଲୋ। କେତେ ଭୟ ଲୋ ବାପା ମା। ବଡ ଝିଅଟେ ହେଇଗଲା, ବଡ ଝିଅଟେ ହେଇଗଲା।
Hi. Good evening.
ଏ ବୋଉ।